ବାରିପଦା ଟାଉନ ଥାନା ପରିସରରେ ଉତ୍ତେଜନା। ଦୁଇ ଗୋଷ୍ଠୀ ମଧ୍ୟରେ ମାଡ଼ ଆଉ ଗଣ୍ଡଗୋଳ, କାର ଭଙ୍ଗାରୁଜା। ଆଜି ବାରିପଦାରୁ କିଛି ଯୁବକ ଲୁଲୁଙ୍ଗ ଆଡ଼କୁ ବୁଲି ଯାଇ ଫେରୁଥିଲେ। ସେମାନଙ୍କ ସହିତ ଧନପୁର ଅଞ୍ଚଳର କିଛି ଯୁବକଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। କାର ଚାଳକ ସେଠାରୁ ଖସି ଆସିଥିବା ବେଳେ ସେ ଯୁବକମାନେ ସେମାନଙ୍କୁ ବାଇକରେ ପିଛା କରି ଗୋଡ଼ାଇଥିଲେ। ବାଇକରେ ଥିବା ଯୁବକମାନେ କାରଟିକୁ ଜଗନ୍ନାଥ ମନ୍ଦିର ପାଖରେ ଅଟକାଇ କାର ଚାଳକଙ୍କୁ ନିସ୍ତୁକ ମାଡ଼ ମାରି କାରଟିକୁ ଭାଙ୍ଗି ବି ଦେଇଥିଲେ। ଉପସ୍ଥିତ ପୋଲିସ କିଛି ବୁଝାସୁଝା କରିବା ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରେ ମାଡ଼ ମରାମରି ହୋଇଯାଇଥିଲା ଏବଂ କିଛି ସମୟ ଧରି ଥାନା ସମ୍ମୁଖ ପାଲଟିଥିଲା ରଣକ୍ଷେତ୍ର। ପୋଲିସ ଦୁଇ ଗୋଷ୍ଠୀ ଭିତରୁ କିଛି ଯୁବକଙ୍କୁ ଅଟକ ରଖିଛି। ବାରିପଦାରୁ ସହଯୋଗୀ ମାଣିକଲାଲ ପାଣି ଆମ ସହିତ ଯୋଡ଼ି ହୋଇଛନ୍ତି। କଣ କିଙ୍କର୍ତ୍ତବ୍ୟ ବିମୂଢ଼ ହୋଇଗଲା କି ପୋଲିସ? ମାଣିକଲାଲ, କଣ ହେଲା ପରିସ୍ଥିତି? କାରଣ ଗୋଟେ ଘଟଣା ମନରୁ ଲିଭିନି, ଏବେ ବି ତାର ତଦନ୍ତ ଚାଲିଛି। ପୋଲିସ ଉପସ୍ଥିତିରେ ମାଡ଼ର କଥା ସାମ୍ନାକୁ ଆସିଥିଲା, ଏଠି କିଛି ସେଇଭଳିଆ?
ଉପସ୍ଥିତ ଥିଲେ ସର୍ବସମ୍ମୁଖରେ ପୁରା ରାଜରାସ୍ତାରେ। ଦେଖନ୍ତୁ, ବାରିପଦାର ହାର୍ଟ ଅଫ the ଟାଉନରେ, ଟାଉନ ପୁରା ମଝିରେ ଏ ବାରିପଦା ଟାଉନ ଥାନା। ଆଉ ଜଣେ ଯୁବକ ଜୀବନ ବଞ୍ଚେଇବା ପାଇଁ ଟାଉନ ଥାନା ଭିତରକୁ ତରବର କାର ଆଣିକି ପଶି ଯାଉଛି। ସେଇ ସମୟରେ ଯୁବକ ମାନେ ତାକୁ ପଛେ ପଛେ ଆସୁଛନ୍ତି, ତା ଥାନା ଭିତରେ ପୋଲିସ ଉପସ୍ଥିତିରେ ମାଡ଼ ମାରୁଛନ୍ତି। ବଡ ବିଚିତ୍ର କଥା। ସମଗ୍ର ଓଡିଶାରେ ଗୋଟେ ପ୍ରକାର ଦେଖନ୍ତୁ, ଗୋଟେ ଏବେ ପୋଲିସ ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ ପ୍ରତି ଯେତେବେଳେ ଗୋଟେ ପ୍ରକାର ଆଲୋଚନାର ବିଷୟ ପାଲଟିଛି, ପୁଣି ଆଜି ବାରିପଦାରେ ଏଭଳି ଘଟଣା ଘଟିଲା। ଏମାନଙ୍କୁ, ଏଇ ଯୁବକ, ଉଦ୍ଭ୍ରାନ୍ତ ଯୁବକ ମାନଙ୍କୁ ସାହସ କିଏ ଦଉଛି? ଏମାନେ ଯୋଉ ବାରିପଦା ଯୋଉ ବୁଲିବାକୁ ଯାଇଥିଲେ, ଇଏ ଯାହା ଆମ ପାଖରେ ଖବର ଅଛି, ବାରିପଦାର ଏବେ ସମସ୍ତେ ଦୁଇ ଗୋଷ୍ଠୀ ଯାକ ବାରିପଦାର ଯୁବକ। ଏମାନେ ବୁଲିବାକୁ ଯାଇଥିଲେ ଲୁଲୁଙ୍ଗ, ସେଠାରୁ ଫେରିଲା ବେଳେ ତାଙ୍କର ପିକନିକ କରିବା ପାଇଁ ଯାଇଥିଲେ। ଫେରିଲା ବେଳେ ଦୁଇ ଗୋଷ୍ଠୀ ଭିତରେ ମାଡ଼ଗଣ୍ଡଗୋଳ ହେଇଥିଲେ। ବଡ ବଜାରରେ ଯେତେବେଳେ ପହଞ୍ଚିଥିଲେ, ସେତେବେଳେ ଗୋଟେ ଗୋଷ୍ଠୀ କାର ଉପରେ ଚଢି ଯାଇଥିଲେ, କାରକୁ ଭାଙ୍ଗି ଦେଇଥିଲେ ଏବଂ ସେଇ ବଡ ବଜାରରୁ ପୁଣି ଏଇ ଯୁବକ ମାନେ, ଏଇ କାର ଚାଳକ ଯୋଉମାନେ ଥିଲେ, ଜୀବନ ବଞ୍ଚେଇକି ଥାନା ଭିତରକୁ ପଳେଇ ଆସିଥିଲେ। କିନ୍ତୁ ତା ଭିତରେ ମଧ୍ୟ ଏଇଭଳି ମାଡ଼ ଗଣ୍ଡଗୋଳ ଆଉ ସେଇ ଥାନା ଭିତରେ ହେଲା। ଗୋଟେ ବିଚିତ୍ର କଥା, ଏଇଭଳି ଆତଙ୍କରାଜ କୁହାଯିବ ବାରିପଦା ସହରବାସୀ। ଗୋଟେ ପ୍ରକାର ଆଜି ଯୋଉମାନେ ଉପସ୍ଥିତ ବୁଦ୍ଧିଜୀବୀ ଥିଲେ, ସେମାନେ ଅସନ୍ତୋଷ ପ୍ରକଟ କରିଛନ୍ତି ଏଭଳି ଘଟଣାକୁ ନେଇକି। ବିଚିତ୍ର ଘଟଣା, ଏଭଳି ଶାନ୍ତି ଶୃଙ୍ଖଳା ଯୋଉ ଭଙ୍ଗ ହଉଛି, ଏମାନଙ୍କୁ କିଏ ଆଶ୍ରୟ ଦଉଛି, କୋଉଠୁ ଏମାନେ ବଳ ଜୁଟଉଛନ୍ତି ଏ ଯୁବପିଢି? ଏବେ ଦେଖିବାକୁ ବାକି ରହିଲା ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ପୋଲିସର
କିଏ ମାନେ ଯେମିତି ଆପଣ କହିଲେ ଉଭୟ ଗୋଷ୍ଠୀ ବାରିପଦାର, କିନ୍ତୁ ଯେମିତି ଆପଣ କହିଲେ, ଆମେ ଆଲୋଚନା କରୁଛନ୍ତି ଯେ ଗୋଟେ ସାହସ ବା ଦୁଃସାହସ ଆମେ କହିବା ତାଙ୍କ ଭିତରେ ଅଛି ବା ଦେଖିବା ପାଇଁ ମିଳିଛି, ତ କିଏ ପଛର କାର୍ପଟଦାର ଏବଂ କଣ ଆ ଭିତରେ କିଛି ନିଶା କଥା ସାମ୍ନାକୁ ଅଛି କି, ନିଶାରେ ଥିଲେ କି? ଏବଂ ଦ୍ୱିତୀୟ କଥା ହଉଛି ଯେ ପୋଲିସ କେବଳ ଅଟକ ରଖିଛି ନା ୟା ଭିତରେ କିଛି କଥା ଉଗାରିଲାଣି ବି ସେମାନଙ୍କ ଠାରୁ?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ କୌଣସି ପ୍ରକାର ପୋଲିସ ସୂଚନା ଦେଇନି, କିନ୍ତୁ ଗୋଟେ ଏଇ ଯୋଉ କଥା, ଏମାନଙ୍କୁ, ଏଇ ଯୁବପିଢିଙ୍କୁ କିଏ ସାହସ ଦଉଛି, ୟାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଦରକାର। କାହିଁକିନା ବାରିପଦା ସମସ୍ତ ଲୋକଙ୍କ ଭିତରେ ଆଲୋଚନା, ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନଉଛି ଏମାନଙ୍କୁ ଦମନ କରିବା ପାଇଁ, ଏଇଭଳି ଯୁବକଙ୍କୁ ଦମନ କେମିତି କରାଯିବ ଆଉ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା। ଦୁଇ ଗୋଷ୍ଠୀ ଭିତରୁ କିଛି ଯୁବକଙ୍କୁ ଅଟକ ରଖାଯାଇଛି, ପଚରାଉଚରା କରାହବ। ସିସିଟିଭି ଥାନାରେ ଲାଗିଛି, ସିସିଟିଭି ସାମ୍ନାରେ ଥାନାର ଷ୍ଟାଫ ମାନେ ଥିଲେ, ତାଙ୍କ ସାମ୍ନାରେ ଏଭଳି ଘଟଣା ଘଟିଲା ଏବଂ କିଛି ଭିଡିଓ ମଧ୍ୟ ଭାଇରାଲ ହେଲାଣି।
ମାନେ ଆପଣ କହୁଛନ୍ତି ଯେ ଫୁଲ ପ୍ରୁଫ, ସବୁ ପ୍ରମାଣ ଅଛି, ମାନେ ଫୁଟେଜ ବି ଅଛି, ସମସ୍ତେ ଦେଖିଛନ୍ତି ବି, ହାର୍ଟ ଅଫ the town ଭିତରେ ବି ହେଇଛି, ଥାନାର ଲୋକମାନେ ବି ଦେଖିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଯଦି କରିବା ପାଇଁ ଯାଆନ୍ତି ତ ବହୁତ ବଡ ଅପରାଧ ଏବଂ ଅପରାଧର ପୁଷ୍ଟି ବି ହେଇଯିବ, ପ୍ରମାଣ ଅଛି।
ନିଶ୍ଚିତ ମୟୂରଭଞ୍ଜ ଏସପି, ଆଶା କରାହଉଛି ମୟୂରଭଞ୍ଜ ଏସପି ଏଥିରେ ହସ୍ତକ୍ଷେପ କରିବେ, କାହିଁକି ନା ଯଦି ଏଇଭଳି ଯୁବପିଢିଙ୍କୁ ଦମନ କରା ନଯାଏ, ପୂର୍ବରୁ ମଧ୍ୟ ବାରିପଦା ସହରରେ ଏମିତି ଅନେକ ଯୁବପିଢିଙ୍କ ଭିତରେ ମାଡ଼ ଗଣ୍ଡଗୋଳ, ହଣା କଟା ବିଭିନ୍ନ ସମୟରେ ବିଭିନ୍ନ ଘଟଣା ଘଟିଛି। ତ ୟାକୁ ଯଦି ଏମାନଙ୍କୁ ଆଜିଠୁ ଦମନ ନ କରାଯାଏ, ତାହେଲେ ସାଧାରଣ ଲୋକଙ୍କ ପାଇଁ ନିଦ ହଜିଯିବ। ମୟୂରଭଞ୍ଜ ଏସପି ଏବେ କଣ ପଦକ୍ଷେପ ନେଉଛନ୍ତି, ମୟୂରଭଞ୍ଜ ପୋଲିସ କଣ ପଦକ୍ଷେପ କରୁଛି, ଥାନା ଭିତରେ ମାରପିଟ ହେଇଛି, ସମ୍ମାନର କଥା, ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ କଣ କରିବ ତାହା ଦେଖିବାକୁ ଏବେ ବାକି ରହିଲା।
ଏସପି କିଛି କହିଲେଣି ଏ ବାବଦରେ?
ଦେଖନ୍ତୁ, ପୋଲିସର ପ୍ରତିକ୍ରିୟା ମିଳିନି। ପୋଲିସର ଏସଡିପିଓ ଥାନାକୁ ଆସିଛନ୍ତି, ଟାଉନ ଥାନାକୁ ପଚରାଉଚରା ଜାରି ରହିଛି। ଟାଉନ ଥାନାରେ ଷ୍ଟାଫ ଥିଲେ, ଆଇଆଇସି ଘଟଣା ସେତେବେଳେ ଥିଲେ ନଥିଲେ ତା ସଠିକ ଭାବେ ଜଣା ପଡିନାହିଁ, କିନ୍ତୁ ଏସଡିପିଓଙ୍କ ସହିତ ଯୋଗାଯୋଗ କରାହେଇଥିଲା। ଏସଡିପିଓ
କେତେ ପାଖାପାଖି ଏମାନଙ୍କର ସବୁ ରେଞ୍ଜ ହବ ବୟସର, ଏମାନଙ୍କର ଅଭିଭାବକ ମାନେ ଯୋଉମାନେ ସେଇଠି ଅଞ୍ଚଳରେ ବସବାସ କରୁଛନ୍ତି ସେମାନଙ୍କୁ କିଛି ଖବର ଦିଆଗଲାଣି କି କେତେ ଜଣଙ୍କୁ ପୋଲିସ ଅଟକ ରଖିଛି?
ଦେଖନ୍ତୁ, ଯୋଉ ଯାହା କୁହାହଉଛି, ଯୋଉମାନେ ଆସିଥିଲେ ଜୀବନ ବଞ୍ଚେଇକି ଥାନା ଭିତରକୁ ପଳେଇ ଆସିଲେ।
ସେମାନଙ୍କୁ ମଧ୍ୟ ଅଟକ ରଖାଯାଇଛି ଏବଂ ଯୋଉମାନେ ମାଡ଼ ଗଣ୍ଡଗୋଳ କରିଥିଲେ ତାଙ୍କ ଭିତରୁ ଜଣେ ଦି ଜଣଙ୍କୁ ଅଟକ ରଖାଯାଇଛି। ଅନ୍ୟ ଯୁବକ ମାନେ ଫେରାର ହେଇଯାଇଥିଲେ। 3ରୁ 4 ବାଇକରେ ଆସିଥିଲେ ଏବଂ 6-7 ଜଣ ଥିଲେ ବୋଲି କୁହାହଉଛି। ଏବେ ପୋଲିସ ଗାଡି ସିଜ୍ କରିବ ନିହାତି, ଏମାନଙ୍କୁ କେତେ ଜଣଙ୍କୁ ଗିରଫ କରିବ କୋଉ ଅନୁସାରେ, କାହିଁକିନା ଦୁଇ ପକ୍ଷ ଯୁକ୍ତି ବାଢିବା କଥା।
ଠିକ ଅଛି, ପରିସ୍ଥିତି ଉପରେ ନଜର ରଖିଥାନ୍ତୁ ମାଣିକଲାଲ, ପୁଣି ଆମେ ଅପଡେଟ୍ ନେବୁ ଆପଣଙ୍କ ଠାରୁ।
ଯୋଉମାନେ ମାଡ଼।
ବହୁତ ବହୁତ ଧନ୍ୟବାଦ।